ଆଜ୍ଞା, ପାଣି ଟିକେ।
ବାଇଟଟା ନେଇ ଦେଇଛୁ, ବାଇଟଟା ନେଇ ଦେଇଛୁ। ଚલો।
ସାଇଲେଣ୍ଟ।
ଯାਓ।
ଟିକେ ଅଟକିବ କେଁ?
ସାଙ୍ଗେ ଦେଇକି ବାରମ୍ବାର ମଝିରେ ଲଗେଇ ଦିଅ, ଏଟା ସାଉଣ୍ଡ ଅଛି।
ଯିମା।
ତଲକେ କର ବାସ୍। ତଲକେ କର, ମୁଁ ନାଇଁ ଦିଶେ, ତଲକେ କର। ବାସ୍। ଓକେ।
ପଚର ପଚର।
ହଁ, ଆଜି କାଣା କଲ ଟିକେ କହ।
ଏ ଏଇଟା ତଲକେ କର ନେବ।
ଆଜି କୃଷ୍ଣଙ୍କୁ ଅକ୍ରୁର ନେବାର ଲାଗି ଆସିଥିଲେ, ଆପଣ ଛେକିଥିଲେ, କାଣା କହିବେ?
ଆମେ କୃଷ୍ଣକେ ବହୁତ ଅଟକାବାର ଲାଗି ଚେଷ୍ଟା କଲୁ। ସେ କହିଛନ୍ କି 4 ଦିନ ପରେ ଫେରି ଆସମି ବୋଲି। ସେ ଲେଖିକରି ବି ଦେଇଛନ୍ 4 ଦିନ ପରେ ମଥୁରାନୁ ଫେରି ଆସିବେ ବୋଲି। ବହୁତ ବୁଝାଲେ, ରାଧା ବୁଝାଲେ, ଗୋପୀମାନେ ବୁଝାଲେ, ସେ କିନ୍ତୁ ନାଇଁ ମାନଲେ, 4 ଦିନ ପରେ ଫେରି ଆସମି ବୋଲି।
କାଣା କହିଲେ ମହାପ୍ରଭୁ ମଥୁରା ଯିବାର ଆଗରୁ?
ଭଗବାନ ଶ୍ରୀକୃଷ୍ଣ କହିଲେ କି ମୁଇଁ 4 ଦିନ ଲେ ଖାଲି ଯାଏ, ତାପରେ ମୁଇଁ ଫେରି ଆସମି।
ଆପଣ ଅପେକ୍ଷା କରିଥିବେ କୃଷ୍ଣ ଫେରି ଆସିବା ତକର।
ଆମେ ତ ସମସ୍ତେ ଗୋପୀମାନେ ସମସ୍ତେ ଅପେକ୍ଷା କରିଛୁ କୃଷ୍ଣ ଫେରି ଆସିବେ ବୋଲି।
କୃଷ୍ଣକେ କାଁ ବୋଲି ବୁଝାଲ ଗୀତ ଗାଇକିରି?
କାଣା ଗୀତ ଗାଇକିରି ବୁଝାଲ କୃଷ୍ଣଙ୍କୁ?
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ।
ହଁ।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମକନୁ ଏଟା ବିଦାୟ ନେଲୁ, ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମକନୁ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ତୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ତୋଟାକେ ଆସୁଛନ୍।
ତ କାଣା କେନ୍ତେ ଛାଡ଼ିଦେଲେ ଏତେ ସହଜରେ ଆପଣଙ୍କୁ ନନ୍ଦରାଜା, ଯଶୋଦା ମା, ରାଧା?
ଇ ସବେ ବହୁତ ସହଜ ଆମକୁ ନା ଛାଡ଼ି, କିନ୍ତୁ ଆମେ ତାକୁ ବହୁତ ବୁଝାଲୁ କି ଆମେ 4 ଦିନ ପରେ ମଥୁରାରୁ କୋପ ତାକ ନିକେ ଫେର୍ ପଲେଇ ଆସ୍ମୁ। ଆଉ ତାକୁ ଫେର୍ ଗୀତ ଗାଇ ଗାଇ ବୁଝାଲୁ ବେଲେ ହେ ଆମକୁ ଛାଡ଼ିଲେ। ଫେର୍ ବି ହେ ବହୁତ ଦୁଃଖୀ ଥିଲେ ଯେ କି 4 ଦିନ ଲାଗି ଏଇଟା ଛାଡ଼ି ନଥିଲେ।
ରାଧାକେ କାଣା ପ୍ରତିଶ୍ରୁତି ଦେଲେ? ରାଧାକେ କାଣା ପ୍ରତିଶ୍ରୁତି ଦେଲେ?
ଇ ରାଧାକେ ଆମେ ସହସ୍ର ଲେଖିକରି ଦେଲେ କି ମୁଇଁ 4 ଦିନ ପରେ ଫେରି ଆସିବି ଆଉ ତା ସହସ୍ର କି କେବେ ମୁଇଁ ଶପଥ ରଖିଛେ।
କାହିଁ ଯାଉଛନ୍ ଆପଣ?
ଏଇଟା କଂସ ମାମୁଁ ଏଇଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।
ରାଧାକେ ବୁଝାବାର ଲାଗି ଯେନ୍ ଗୀତଟେ ଗାଇଲେ, ଟିକେ ଗାଇ।
ଇ ରାଧାକେ ବୁଝାବାର ଲାଗି ଗୀତଟେ ଥିଲା, ଯେତେବେଲେ ହେ ସେନ୍ସଲେସ୍ ହେଇକରି ପଡ଼ିଯାଇଥିଲା ସେତେବେଲେ, ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ।
ଆପଣମାନଙ୍କୁ ଯଦି ଆମର ଭିଡିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।